ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଜିର ଲୋକ ସ୍ୱାଗତ। ସକାଳୁ ଉଠି ମୋର ପାଠପଢ଼ା ସାରିକି ମୋ ମା କହିଲେ ଯେ ଆଜି ଟିକେ ରୋଷେଇଟା କରିଦେ, ତେଣୁ ସକାଳ କ'ଣ ଖିଆ ଦିଆ ହେବ ବୋଲି। ତେଣୁ ମୁଁ ମୋର ଲାଗି ପଡ଼ିଥିଲି ଆଳୁଦମ ବନେଇବା ପାଇଁ। ତେଣୁ ଆଜି ପୁରା ଫାଷ୍ଟ ଲାଷ୍ଟ ସବୁ ବାଟା ବୁଟି କରିଥିଲୁ, ମୁଁ ହିଁ ସବୁ କରିଛି। ତ ମୋ ମା କହିଲେ ବେଶୀ ଜଳ ରଖିବୁନି ଆଉ ଟିକେ କଷା କଷା କରି ଆଣିବୁ। ତାଙ୍କର ପାଠପଢ଼ା ନ ସରୁଣୁ ମୋବାଇଲ ଦେଖିବା ପାଇଁ ଯାଇଛନ୍ତି। ରୋଷେଇ ବି ହେଉଛି। ସେପଟର ବେଢ଼ା କାମ ବି, ପଛପଟରେ ଜୋକ ତ ଭାଇ ଏତେ, ମାନେ ବିଶ୍ୱାସ କରିବେନି, ଜୋକ ତ ବହୁତ ହେଇଛି। ଆଜି ଖରା ନାହିଁ ତ ସେମିତି ମେଘ ମେଘ କରିଛି। ଆଉ ତ ଆମେ ଏପଟେ ମୋର ସବୁ କରିସାରିଲି, ମୋର ବି ବ୍ରସ୍ କରି ଖାଇଦେମି, ପେଟ ପୂଜା କରିଦେମି, ତାପରେ ଦେଖାଯାଉ ଆଗକୁ କ'ଣ ହେଉଛି। ତ ଫାଇନାଲି ଆମେ ଆମର ପୁଣି କୁଆଡ଼େ ବାହାରିଲୁଣି, ପୁଣି ଏମିତି ତେଣୁ ବାହାରୁଛୁ, ଗୋଟେ ଜାଗାକୁ ଯିବାର ଅଛି ବା, ତ ଯିବୁ, ଆପଣଙ୍କୁ ଦେଖେଇବି ବି ଆମେ କୁଆଡ଼େ ଯାଉଛୁ। ତ ପାଖକୁ ହିଁ ଯିବୁ, କେହି ଯିବେନି। ମୋ ମା ଇଏ ବି ଯିବ, ମୁଁ ଯିମି, ମୋ ମାଉସୀ ଯିବେ, ଆଉ ଆମେ ଯିବୁ ସମସ୍ତେ ବା। ତେଣୁ ଏବେ ପଳେଇଲୁ। ମାନେ ମୋ ମାଉସୀ ଆସିନତେ, ଆସିଲେ ଯିବା। ଚାଲନ୍ତୁ ଯିବା, କୁଆଡ଼େ ଯାଉଛୁ, କ'ଣ କରୁଛି, କେତେ ମଜାମସ୍ତି ହେଉଛି, ଆପଣମାନେ ବ୍ଲଗ୍ରେ ହିଁ ଦେଖିବେ। ତ ଫାଇନାଲି ଆମେ ଆମର ଆସିକି ପୁରା ପହଞ୍ଚି ଯାଇଛୁ ଅଜାଙ୍କ ଘରେ। ତ ଆସିକି ଏଠି ଯେଉଁ ନଈକି ଗାଧୋଇବା ପାଇଁ, ତ ବେଞ୍ଚ ଆସିକି ପୁରା ଏବେ ହେଲାଣି 10ଟା। ତ ମାଉସୀମାନେ ଆସୁଛନ୍ତି, ସାଇକେଲ ସବୁ ସାଇକେଲ ଚାବି ମରାଉଛି, ଯିବୁ ବି ଆମେ। ତ ଫାଇନାଲି ଆମେ ଆମର ଆସିକି ପହଞ୍ଚି ଯାଇଛୁ। ତ ଆମେ ତ ନଈ କୂଳକୁ ଆସିଥିଲୁ ଗାଧୋଇବା ପାଇଁ।
ଚେକିଂ କରିଦେ।
ହଁ, ଇଏ ଯାଉଛି ତାର ମାଛ କେତେ ଅଛି ଚେକିଂ କରିଦେ।
ଚାଲ ଆମେ ଯିବା, ବାଇ ବାଇ।
ଆଉ ଆସରେ ଗାଧୋଇବା ଆମେ। ଯିବା ଯିବା, ଆର ପଟକୁ ଯିବା। ପାଣି ନାହିଁ। ମଝି କଣ କେତେ ପାଣି? ଅଳ୍ପ ଅଛି।
ଜୟ ମାରୁଛି। ଏଇ ପାଖରେ ଗାଧୋଇବା। ବିକାଳକୁ ଯିବା ତାହେଲେ।
ଗାଧୋଇ ବୋଲି ଆମର ଭାବିଥିଲୁ ଆର ପଟକୁ ଯିବୁ ବୋଲି।
ଗାଧୋଇବା, ଖାଲି ତ ଗାଧୋଇବା ଆଉ।
ଖାଲି ଗାଧୋଇ ଯାଇଛି ଆଉ ଇଏ ଆମର ବସିଗଲା ଆଉ। ଚାଲ ଗାଧୋଇବା, ଚାଲ ଚାଲ ଚାଲ। ଏମାନେ ସବୁ ଥର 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 ଥରି ଯିବେ ବୋଲି। ତ ଆମେ ତ ଫାଇନାଲି ଗାଧୋଇବା ପାଇଁ ତ ଆସିଥିଲୁ, ତ ଆମେ ଡିସିସନ୍ ନେଲୁ ଯେ ଆଉ ଏଠି ଗାଧୋଇବୁନି, ତ ଖାଇସାରିଲା ପରେ 3ଟା 4ଟା ବେଳକୁ ଗାଧୋଇବୁ। ତ ଆର ପଟରେ ଗାଧୋଇବା। ତ ଏପଟରେ ଗୋଳିଆ ପାଣି ବି ହେଉଛି, ସେଥିପାଇଁ ଗାଧୋଇବନି, ଦେହ ହାତ କୁଣ୍ଡିବ। ଚଲ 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 ଚଲ। ଏବେ ଗଲୁ, ରୋଷେଇବାସ ହବ, ଖିଆପିଆ ହବ, ତାପରେ ଗାଧୋଇବୁ ଆସିକି। ଏପଟ ରାସ୍ତା ଦେ ଆହୁରି ନଈକି ଯିବ କି ବୁଦ୍ଧିମାନ ଚଢ଼ି ତାକୁ ଖାଲି ବୁଲତା ଆଇଲା ତା ଯିବା। ତ ଫାଇନାଲି ଆମେ ଆମର ଆସିକି ରୁମ୍ ଭିତରେ ବସି ଯାଇଛୁ। ତମେ ୟାକୁ ଆମେ ଦେଖିବା ଭାଲୁ ହେଇଯାଇଛି। ତମେ ୟାକୁ କଥା ବସିଛି ଆଉ ଦଲଦଲି
ଡଲି।
ଡଲି ତ ମଜା ମସ୍ତ ବସିକି କରୁଛୁ। ଆଉ ୟା ଯୋଗୁରୁ ଆମର ତ ମାରିଆଟା କ'ଣ ପାଟିଆ। ଆମେ ତ ବସି ମଜାମସ୍ତି କରୁଛୁ। ହେଲାନି। ତ ଫାଇନାଲି ମଜାମସ୍ତି କରି ଟିକେ ଶୋଇ ପଡ଼ିଥିଲୁ, ତ ଏବେ ଉଠିଲୁ। ତମେ ଏବେ ଖିଆଦିଆ ତ ଆରମ୍ଭ ହେଇଲାଣି। ତମେ ଖିଆଦିଆ ସାରିକି ଗୋଟେ ଗାଧେଇ ଯିବୁ, ଗାଧି ନସ୍କନ୍ତି ଗୁଡ଼ାକ ସବୁ ଶୋଇଥିଲୁ। ଆଉ ଖିଆଦିଆ ହବ, ଆମେ ଗଲୁ ଏବେ ଖିଆଦିଆ ପାଇଁ। ତମେ ଆସିଲା ପରେ କ'ଣ ହେଉଛି ଦେଖିବା। ତ ଫାଇନାଲ୍ ଖିଆଦିଆ ସାରିକି ପହଞ୍ଚି ଯାଇଥିଲୁ ନଈ କୂଳକୁ। ତ ଏଠି ଯିବୁ ଗାଧୋଇବା ପାଇଁ। ତ ସମସ୍ତେ ଓହ୍ଲୁଛନ୍ତି କେମିତି ଦେଖନ୍ତୁ, ବସି ଉଠି ଆଉ ସବୁ ତାର ଓହ୍ଲୁଛି। ଚଲ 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 ଚଲ। ଚପଲ ସେଇଠି ରଖି, କାଲି ଯେଠି ରଖିଥିଲେ ବା। ଯିବୁ, ଆର ପଟକୁ ଯିବା ଆମେ ଗାଧୋଇବା ପାଇଁ। ଚାଲନ୍ତୁ ଯିବା, ସେଠି କ'ଣ ହେଉଛି। ତ ଫାଇନାଲି ଆମେ ଆମ ଆର ପଟକୁ ଯିବୁ। ଚାଲନ୍ତୁ ଯିବା ବା ଆରଟୁ ପାର ହୋଇଯାଏ। ଆଜ୍ଞା।
ଡଙ୍ଗାରେ ସେଠି ବସିଲେ ଭାବ।
ବସ, ଚାଲ।
ଆରଡ଼ିକୁ ଯିବା, ଆରଡ଼ିକୁ ଯିବା, ନଈ ପାରି ଆଜ୍ଞା ଆଜ୍ଞା। ଚାନ୍ଦିନୀରେ ଉଦା ହେଇଛି ସିଏ, ଆଉ ଗାଧୁନି ବା। ଏଇଠି ଗାଧୋଇଲା ମାନେ ଆମ ପାଖରେ ଗାଧୋଇନି। ଆମେ ପାର ହେଲୁ ଏବେ, ଆର ବାଙ୍ଗିରି ଆଉଛି ପଛରେ। ଚାଲ ଚାଲ ଚାଲ, ଆରକୁ ପଳେଇ ଆସିଲୁ, ସେଠିକି ଯିବ ରେ। ଓ ପୁରା ଆଜି ଗାଧାର ଅଲଗା ପ୍ରକାର ହବ ନା। କେତେ ଯାଏ ନଈ ମାରିଥିଲା ସେତେ ଯାଏ।
ନଈଟା ଆସିବ।
ହୁଁ, ମଜା ଦରିଆ। ସେଦିନ ମୋ ପାଦରୁ କଣ୍ଟା ଫୁଟି ଯାଇଥିଲା ନା। ତ ଫାଇନାଲି ଆମେ ଆମର ଆସି ପହଞ୍ଚି ଯାଇଛୁ ଏବେ। ପହଞ୍ଚିଗଲେ, କିନ୍ତୁ ମାନେ ପରଦିନ ଆସିଲେ ଯେ ସେଠି ପାଣି ଥିଲା, ଆଜି ଏଠି ଆଜି ବହୁତ ପାଣି। ସେଠିକି ଯିବୁ ଆମେ, ଫାଙ୍କାକୁ ଯିବା। ଖୁସି
ଖୁସି।
ଏଇ ଚାଲ ଚାଲ ଚାଲ, ପୁରା ମଜା ଆସୁଛି। ତ ଦେଖିବା ତ ଆମେ ତ ଗାଧେଇବୁ ଏବେ। ତ ଫାଇନାଲି ଆମେ ଆମର ତ ଗାଧେଇକି ଆସିଲୁ। ତେଣୁ ଆମ ରୂପ ଦେଖିବାର ପୁଣି ଉଦା ଯିବୁ, ପୁଣି ଡ୍ରେସ୍ ପାଲଟିକି ପୁଣି ଘରକୁ ଯିବା ହବ। ପୁରା ଖୁସି ତ ଲାଗୁଛି ନା?
କରୁଛି।
ମଜା କରୁଛି। ଚାଲନ୍ତୁ ଯିବା ଏବେ ଆମେ ଘରକୁ। ଡ୍ରେସ୍ ଫ୍ରେସ୍ ପାଲଟି ପୁଣି ଘରକୁ ଯାଇଥିବ। ଶୀତ ଥଣ୍ଡା ଧରିଯିବ ପୁରା ପୁରା ଏକା ଦିନେ ଜ୍ୱର ପୁରା ଜ୍ୱର ପଡ଼ି ରହିଥିବ ହେଲା।
ହେଲା, ବାପା ମା ଗାଳିବେ।
ଆମେ ଗଲୁ ତ ଦେଖାଯାଉ କ'ଣ ହେଉଛି।
ଇଏ ବେଶୀ ଗାଧୁଛନ୍ତି, ଇଏ ଶାନ୍ତିରେ ଗାଧୁଛନ୍ତି, ବାକି ତାଙ୍କର ଥଣ୍ଡା ବେଶୀ।
ଇସନ ଫୁଲିଆ ଅଛି ବୋଧେ। ତ ଫାଇନାଲି ସେଠୁ ଆଇଙ୍କ ଘର ଥିଲେ, ତେଣୁ ପଳେଇ ଆସି ବାଲିଆପାଳ। ତେଣୁ ଏଠି ମୋର କିଛି ଆଣିବାର ଥିଲା, ତେଣୁ ନେଲୁ କିଣିକି। ତେଣୁ ଏଠି ସବୁ ବୁଝାବୁଝି ବି କରନ୍ତି ବା, ତେଣୁ ବୁଝା ଆମର ସରିଯାଇଥିଲା ବହୁତ ଦିନ ହେଲାଣି, ଖାଲି କ'ଣ ଆଣିବାର ଥିଲା, ତେଣୁ ନେଇ ତ ସାରିଲିନି।
ବସିକି କରତେ ହେବ।
ଏବେ ଆମେ ଯିବୁ। ଆସ। କପୁର।
ଷ୍ଟୋନ୍ ଯେତେବେଳେ ସେ ଦେବେ ଆମକୁ।
ଫଟୋ ଉଠାଉ।
ତେଣୁ କିଣାକିଣି ତ ସରିଲା, ତେଣୁ ଏବେ ଯିବା ଆମ ଘରକୁ। ତେଣୁ ଚାଲନ୍ତୁ ଯିବା, କ'ଣ ହେଉଛି ଦେଖିବା। ତ ଫାଇନାଲି ଆମେ ଆମର ବସି ପହଞ୍ଚି ଯାଇଥିଲୁ, ମାନେ ବାଲିଆପାଳ ତ ଆସିଲୁ ଖାଇବା ପାଇଁ। ମୋମୋ ଖିଆ ଚାଲିଛି ଏପଟରେ।
କିସ ଦଉଛନ୍ତି ପାରିଟାର।
ବହୁତ ଭିଡ଼ ବି ହେଇଛି, ତେଣୁ ଖାଇ ଖୁଆ ଦେଇକି ମୋମୋ ପଳେଇବା ଜଲ୍ଦି, ଆଉ ଅପେକ୍ଷା ନାହିଁ। ଲାଇଟ୍ ବନ୍ଦ। ଖାଦ୍ୟ ହେଉଛି, ଆଉ କ'ଣ କରିବୁ? ଖାଲି ତ ବୁଲିଲୁ, ଖାଇଲୁ, ଆଉ କିଛି ଉପାୟ ନାହିଁ ଆମ ପାଖରେ। ବାପା ପଳେଇଲା, ଆଉ କିଏ ଆଣିବ ଆଉ କିଏ ଖୋଇବ ଆମକୁ ବା? ଏବେ ଏଠୁ ଖାଇଦିଏ ଖାଲି। ତ ଫାଇନାଲି ଆମେ ସେଠି ମୋମୋ ଖାଇସାରିଲା ପରେ ପଳେଇ ଆସିଥିଲା ଆମର ଚିକା ଖାଇବା ପାଇଁ। ତେଣୁ ଏମିତି ଚାଲିଛି, ସେପଟେ ସବୁ ବହୁତ ଭିଡ଼ ବି ହେଇଛି ଦୋକାନରେ ଲାଗି। ଖିଆ ସାରିକି ପୁଣି ଘରକୁ, ଖାଲି ଘରକୁ ଯିବୁ ଯିବୁ, ସେପଟେ ଆମର ଖିଆ ଦିଆ ବି ସରୁନାହିଁ, ଆମେ ପଳେଇବୁ। ତ ଫାଇନାଲି ଆମେ ଆମର ତ ଆସିକି ପହଞ୍ଚି ଯାଇଛୁ। ତେଣୁ ଏପଟରେ ଚାଲିଛି ଆମର ଖିଆ ଦିଆ, ଖିଆ ଦିଆ ଚାଲିଛି। ତେଣୁ ମୋର ଆଉ ଖାଇମିନି, ମୁଁ ତ ମୋର ଆଉ ଖାଇମିନି ଏବେ, ମୋତେ ନେଇ ନିଦ ତ ମୁଁ ଏବେ ଯିବି ମୋର ଶୋଇବା ପାଇଁ। ତ ଆଜି ପାଇଁ ଏତିକି, କାଲି ବ୍ଲଗ୍ରେ ପୁଣି ଦେଖାବା। ରହିଲି, ଜୟ ଜଗନ୍ନାଥ।